ଇଏ ଯେଉଁ ଶରୀର ମୁଁ ତୋତେ ଦେଇଛି, ମୁଁ ତୋତେ ପରିଶ୍ରମ କରିବାକୁ ଦେଇଛି, କର୍ମ କରିବାକୁ ଦେଇଛି। ତୁ ସବୁବେଳେ ଅଳସୁଆ ହେଇକି କିଛି ବି କାମକୁ ମନ ଲଗେଇକି କରିପାରୁନୁ। ଆଜି କହୁଛୁ ମୁଁ ରାତି 4ଟାରେ ଉଠିବି, ଗାଧୁଆ କାମ ସାରିବି, ଠାକୁର ପୂଜା କରିବି, କିନ୍ତୁ ପୁଣି ସକାଳ 7ଟା ବଜେଇ ଦେଉଛୁ। ତୁ ଯଦି ଏମିତି କାମ କରିବୁ ତ ଆଗକୁ କେମିତି ତୋ ଜୀବନରେ ଯାଇପାରିବୁ? ମୁଁ ତ ସବୁବେଳେ କହୁଛି ତୋ ସାଇ ତୋ ସାଙ୍ଗରେ ଅଛି। ତୁ କର୍ମ କରିବାକୁ ଜମାରୁ ବି ଡରନା। କର୍ମ କରିବାକୁ ସେଇମାନେ ଡରିଥାନ୍ତି ଯେଉଁମାନେ କାୟର ହୋଇଥାନ୍ତି। ତୁ ତ ମୋର ସବୁଠାରୁ ବାହାଦୁର ପିଲା। ତୁ ଆଳସ୍ୟ ତ୍ୟାଗ କର, ତୋ ମନକୁ ଦୃଢ଼ କର। ସବୁବେଳେ ମନରେ ଭାବେ ମୁଁ ସବୁ କାମ ମନ ଲଗେଇକି କରିପାରିବି, ମୋ ସାଇ ତ ମୋ ସାଙ୍ଗରେ ଅଛି। ଏମିତି ଭାବନା ତୋ ମନରେ ଆଣେ। ତୁ ସବୁବେଳେ ଯେତେ ଭଲ ଭାବିବୁ, ତୋର ସବୁ କାମ ସବୁ ଭଲ ହେବ, ଆଉ ତୁ ବହୁତ ଆଗକୁ ଯିବୁ ଆଉ ଉନ୍ନତି କରିବୁ। ତୁ ଯେଉଁ ଚାକିରି କରିବୁ ବୋଲି ଭାବୁଥିଲୁ, ତୁ ସବୁ କାମ ମନ ଲଗେଇକି କର। ତୋର ବହୁତ ଜଲ୍ଦି ମୁଁ ତୋତେ ଗୋଟେ ଭଲ ଚାକିରିଟିଏ ଦେବି। ତୁ ସବୁବେଳେ ତୋ ମନରେ ଶ୍ରଦ୍ଧା ସବୁରିକି ରଖ, ତୋର ସବୁ କାମ ଭଲରେ ହୋଇଯିବ। ମୋର ଉଦିକୁ ପାଣିରେ ମିଶେଇକି ପିଇବୁ ଆଉ ମୋ ଉପରେ ବିଶ୍ୱାସ ରଖିବୁ। ବହୁତ ଜଲ୍ଦି ତୋ ଆଖିରେ ଯେଉଁ କଷ୍ଟ ତୁ ଅନୁଭବ କରୁଛୁ ଭଲ ହେଇଯିବ। ଆଉ ଯଦି ତୋତେ ବେଶୀ କଷ୍ଟ ହୁଏ, ମୋ ସାଇ ନାମକୁ ଜପିବା ଆରମ୍ଭ କରିଦେ, ଦେଖିବୁ ସବୁ କିଛି ଠିକ୍ ହେଇଯିବ। ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ରଖ, ଦେଖିବୁ ତୋ ଜୀବନରେ ତୁ ବହୁତ ଆଗକୁ ଯିବୁ, ତୁ ଖୁସିରେ ରହିବୁ। ତୋ ସାଇର ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ଓମ୍ ଶ୍ରୀ ସାଇ ନାଥାୟ ନମଃ। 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 ଓମ୍ ଶ୍ରୀ ସାଇ ନାଥାୟ ନମଃ।